ଆଜି କମ୍ପିବ କଟକ, ଦୁଲୁକିବ ବାରବାଟୀ। ଓଡ଼ିଶାରେ ଲେଖାହେବ ହକି କାହାଣୀର ନୂଆ ଅଧ୍ୟାୟ। ଆଜି ପୁରୁଷ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ। ଏ ଅବସରରେ କଟକରେ ପହଞ୍ଚିଛି ହକି ବିଶ୍ୱକପ୍ ଟ୍ରଫି। କଟକ ଜିଲ୍ଲା ପରିଷଦ ପକ୍ଷରୁ ବେଶ୍ ଧୁମଧାମରେ ହକି ଟ୍ରଫିକୁ ସ୍ୱାଗତ କରାଯାଇଛି। ଏହି ସ୍ୱାଗତ ଉତ୍ସବରେ ନୃତ୍ୟ ସଙ୍ଗୀତ ପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ହକି ଟ୍ରଫିକୁ ପାଛୋଟି ଆଣିଥିଲେ କଟକବାସୀ। ତେବେ ଆଉ ମାତ୍ର କିଛି ସମୟର ବ୍ୟବଧାନ, କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେଉଛି ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶ ବିଦେଶର ଅତିଥି ଯୋଗଦେବେ। ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ବାରବାଟୀରେ ରହିବେ। 1000 ଭିଆଇପିଙ୍କ ସମେତ 2000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ଉତ୍ସବରେ ସାମିଲ ହେବେ ବଲିଉଡ୍ ଷ୍ଟାର ରଣବୀର ସିଂ, ଦିଶା ପଟାନି, ମନୀଷ ପଲ। ଅଲିଉଡ୍ କଳାକାର ସବ୍ୟସାଚୀ ଓ ଅର୍ଚ୍ଚିତା ଉତ୍ସବରେ ସାମିଲ ହେବେ। ନୃତ୍ୟ ଗୁରୁ ଅରୁଣା ମହାନ୍ତିଙ୍କ ଟିମ୍ର ଜଲବା ଦେଖିବ ବିଶ୍ୱ। ତେବେ ଉତ୍ସବ ପାଇଁ ନବବଧୂ ପରି ସଜେଇ ହୋଇଛି କଟକ। ରାସ୍ତା ସାରା ସୌନ୍ଦର୍ଯ୍ୟର ପସରା, ବଡ଼ ବଡ଼ ହୋର୍ଡିଂ ସହିତ କଲରଫୁଲ୍ ବ୍ୟାନର। କଟକରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।